ହପ୍ତାତି ଦିନେ ଛୁଟି କରବି, ତ ରେଷ୍ଟ ଡେ ହେବା ଖାଲି। ଆଉ ନନ୍ଦମାନଙ୍କର ସେବା ପାଇକେ ମିଲବା। କମେଇ ଦିଅ। ନମସ୍କାର, ତୁଳସୀ ଚନ୍ଦନ ହୋଟେଲ ବ୍ଲଗ୍ ଚ୍ୟାନେଲ୍‌କେ ଆପଣମାନକେ ସ୍ୱାଗତ। ଆଶା କରେ ମହାପ୍ରଭୁଙ୍କ ଦୟାରୁ ଆପଣମାନେ ବହୁତ ଭଲ ଥିବେ। ଆଉ ଆଜି ହଉଛେ ରବିବାର। ରିଙ୍କିକେ ବଡ଼ା ହସା ଲାଗ୍ସି କଥା ଶୁନିକିରି। ଆଉ ଭଞ୍ଜା ବି ସିଆଡ଼େ ଗାନା ବଜଉଛନ୍, ମନା କଲେ ମାନବାନି। ଏ ବେଟା, ଟିକେ ସାଉଣ୍ଡ କମ୍ କର, ନା ହେଲେ ଭିତର ଯା। ଯା, ବଡ଼କା ଭଞ୍ଜା ଯା। ଯା। ନାଇଁ ଯା। ଆସ ତ ନା କଥା ଲାଗମା। ତ ଆଜ୍ ରବିବାର ଥିଲା, ଆଉ ଯେନ୍ତା କି ମୁଇଁ କାଲି ଭିଡ଼ିଓ କହିଥିଲି, ମୋର୍ ଗୋଡ଼ ଦୁଖଉଥିଲା, ତ ଗୋଡ଼ ଆଜ୍ ବହୁତ ଦୁଖଉଥିଲା। ମୁଇଁ ହେଥିଲାଗି ଆଉ ଦୁକାନ ବି ବନ୍ଦ କରବି ଭାବିଥିଲି, ଏଥର ସଣ୍ଡେ ଦିନ ପୁରା ବନ୍ଦ କରିଦେବି, ଆଉ କଣ୍ଟିନ୍ୟୁ କରିନି ହେ। ତ ଆମର୍ ମିସ୍ତ୍ରୀ ଥିଲେ ଅଲଗା କଥା ହେ, ଆଉ ମୁଇଁ ଏକଲା ଏକଲା ନି ପାରେନ, ହେଥିଲାଗି ବୋଲିକିରି ନି ଖୁଲେ। ହପ୍ତାତି ଦିନେ ଛୁଟି କରବି, ତ ରେଷ୍ଟ ଡେ ହେବା ଖାଲି। ଆଉ ନନ୍ଦମାନଙ୍କର ସେବା ପାଇକେ ମିଲବା। ତ ଏଇଠି ରିଙ୍କି ଆମର୍ ଚାହା ବନାବାର୍‌କେ ତିଆରି କରୁଛନ୍, ଆଉ ପିଙ୍କି ସେଆଡ଼େ ଦୁକାନ ବାହାର କରୁଛନ୍। ତ ସକାଲୁ ମୁଇଁ ବିଲକୁଲ ଭିଡ଼ିଓ ବି ନି କରି, ବେଲେ ଆଜ୍ କିଛି ଭିଡ଼ିଓ ନି କରି, ଟିକେ ଜଷ୍ଟ କଥା ବି ହେଲେ ଲାଗ୍ସି କହେଲି, ଆଉ ଏଇଟା ଇଏ କରୁଥିଲି ବେଲେ ହେଟା ହସି ମଡ଼ଉଛନ୍। ଏ ଭଞ୍ଜା, ଗାନା ଖୁବ୍ ବାଜୁଛେ ବେଟା, ଯାଅ ଭିତରକେ ଯାଅ। ସେ ଭିତରକେ ଯାଅ, ନହେଲେ ନେଇଯିବେ, ନେଇଯିବେ କହିବି କି? ସାଉଣ୍ଡ କମ୍ କର, ସାଉଣ୍ଡ କମ୍ କର, ହଁ, କମ୍ କରିଦିଅ। ତ ଘରେ ଥିଲେ ତ ମୁଇଁ ହେନ୍ତା କିଛି ନି କରେ, କାଣା କରସି ହେଲେ ମୁଇଁ ଦେଖାବି। ଛୁଆମାନେ ଆମର୍ ରନ୍ଧାବଢ଼ା କରସନ୍, ସବୁ କାମ୍ ବୁତା କରସନ୍। ମୁଇଁ ଖାଲି ଯେନ୍ଟା ମନ୍ ଲାଗ୍ବା ହେଲେ କରସି, ନାଇଁ ହେଲେ ନାଇଁ କରେ। ଆଉ
ବହଲ୍ କିନି ନ ପୁରା ବେଟି ଲେଖେ ରହିଛେ।
ହଁ, ବେଟି ଲେଖେ ରହିଛେ ମୁଇଁ, ବେଟି ଲେଖେ କାଣା, ବେଟି ଆଏ। ତୁମେ ମାନେ ଦୁଇ ଦିନିଆ। ତ ଠିକ୍ ଅଛେ, ବ୍ଲଗ୍ କଣ୍ଟିନ୍ୟୁ କରୁନ୍। ଆଉ ମୁଇଁ ଏଖେନ୍ ଘରେ ଥିଲେ ମୋର୍ କାମ୍ ଖାଲି ଖୁରି ନା ମାନବାରେ। ତ ମାଜି ଦେବି ବୋଲିକିରି କହେସି, ଛୁଆମାନେ ମାଜି ବି ପକାସନ୍, ହେନ୍ତା କିଛି ନି, ମତେ ବରଗତ ବି ନି। ତ ଗୁଟେ ଗୁଟେ ବାହାରୁଥିସି ନ ବୋଲେ ଏକା ସାଙ୍ଗେ ସବୁକେ ଗଦେଇ ନେଇକରି ସଫା ସୁତରା କରସୁଁ। ଆଉ ଏଖେନ୍ ଏଟା 5:05 ହେଇଗଲାନ। କାକି ହେଲେ ଆମର୍ ସିଙ୍ଗଡ଼ା ସୁଙ୍ଗଡ଼ି ମୁଡ଼ି ମୁଡ଼ା କରି ବାହାର କରିଦେଲାନ ଦୁକାନକେ। ଆଉ କାକା ବି କେନ୍କେ ରାନ୍ଧି ଯାଇଥିଲେ। ଆଉ ଏଥର ତ ଏଇଟା ଦଶହରା ସରିଗଲା, ଯେତେ ଝି ବେଟି ମାନେ ଆସିଛନ୍ ମା ଘରକେ, ସବୁ ଯାଉଛନ୍ ବେଲେ ଯେତେ ତିଜାର ଆଜକାଲ୍ ଆଉ କିଏ ରାନ୍ଧାବଢ଼ା କରୁଛେ, ସବୁ ରନ୍ଧିଆ ରଖସନ୍, ଯେ ପାରଲା ରାନ୍ଧଲା, ନା ହେଲେ ରନ୍ଧିଆକେ ବର୍ଗି ଦେଲେ ସବୁ କରସନ୍। ତ ଆମର୍ କାକା ଯିସନ୍ ରାନ୍ଧିକେ। ଆଉ ଫେର୍ ଆଉ କାଁ କହେବି, ଠିକ୍ ଅଛେ, କଣ୍ଟିନ୍ୟୁ କରୁନ୍ ମୋର୍ ବ୍ଲଗ୍‌କେ। ଭଲ୍ ଲାଗିଲେ ଲାଇକ୍ କରିଦେବେ, ଯେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରବାର୍‌କେ ବିଲକୁଲ ନି ଭୁଲବେ। ମୋର୍ ଭଞ୍ଜାର ହଠାତ୍ କେତେବେଲେ ନେଇଯାଏ। ତ ଠିକ୍ ଅଛେ। ତ ଚାଲୁନ୍ ଫିର୍ କାକି ଆମର୍ କାଣା କରୁଛନ୍ ଟିକେ ବାହାରେ ଦେଖମା। ଆଉ ଆମର୍ ଭଞ୍ଜା ଏଇନା ଗାନା ଶୁନୁଛନ୍। ଆଜ୍ ସକାଲୁ ତାକର୍ ମା ମୋବାଇଲ୍ ନି ଦେଇଥାଇ, ତ କାନ୍ଦି କାନ୍ଦି ଦିନ ଗୁଟା ଖାଲି ପୁରା ବେହୋସ୍ କରିଦେଇଛନ୍ ତାକର୍ ମାକେ। ଦେଖୁନ୍ କେନ୍ତା କାନେ ଲଟକେଇ ଦେଇଛନ୍ ଯେ। କାଁ କରୁଛ ବେଟା? ଗାନା ବନ୍ଦ କର, ଗାନା ବନ୍ଦ କର। ହାଏ କରିଦିଅ ଟିକେ, ହାଏ କରିଦିଅ, ତା ହାତ ଦିଅ। ହାଏ କରିଦିଅ। ହ୍ୟାଲୋ, କେନ୍ତା ଅଛନ୍ ଆପଣମାନେ? କହିଦିଅ, କହିଦିଅ, ଫେର୍ ଶୁନବ, ମୁଇଁ ମାଗିଦେବି ତୁମର ମାକେ ହେଲେ। ତ ଏଇନା ଭଞ୍ଜା ଆମର ଗାନା ଶୁନୁଛନ୍, ଏ ବେଟା ଆଉ କିଛି ନି କହେଲେ। ଆଉ ସେ ବଡ଼କାଟା ତ ଆମର ସେ ଖାଲି କାର୍ଟୁନ୍ ଉପରେ। ଆଉ ବର୍ଷା ଲାଗି କପଡ଼ା ଲତା ଆମର ଶୁଖାବାର ଜାଗା ନାଇଁ ନ, ଏମାନକେ ଶୁଖେଇ ଶୁଖା ଦେଇଛୁଁ। ଭଞ୍ଜା, ଟିକେ ଦେଖିଦିଅ କାଣା କରୁଛନ୍ ଯେ। କାଣା ଦେଖୁଛ? କାର୍ଟୁନ୍ ଦେଖୁଛ? ଆଉ ତ ସେମାନେ କାର୍ଟୁନ୍ ଦେଖୁଛନ୍। ଖରା ବର୍ଷା ଜୋର୍ ସବୁ ଦେଇ ଦଉଥିଲା। କାକି ଛାନି ମୁଡ଼ାଲେନ। ଏଟା ଦୁକାନ ଆଡ଼େ କୁକୁରମାନେ ରାଜ କରୁଛନ୍ ଏଠାନେ।
ସିଆଡ଼େ ଆମର୍ କାକା ଶୋଇ ପଡ଼ିଛନ୍, ଥକି ଫୁଟିକିରି ଆଇଲେ ଆଉ ଇଟା ଶୋଇ ଯାଇଛନ୍। ଗରମ ଗରମ ସିଙ୍ଗଡ଼ା ତିଆରି ପୁରା। ଗରମ ତେଲ ଥି ପକେଇଦେଲ କାଁ କାକି ଏଇଟା ଟିକେ? ଏଥିର୍ଲାଗି ପପ୍ସ ହେଇଗଲା ନା। ଆଉ ଗରମ ଗରମ ବଡ଼ା ବାହାରୁଛେ ଏଇଟା। ପାଗ ଜାନିକିରି ବରା ସିଙ୍ଗଡ଼ା ବାହାରିଛେ, ଜଲ୍ଦି ଆସ। ରାସ୍ତାଘାଟ ବି ଶୋଇନାଇଁ। କାକି ଛାନୁଛନ୍ ବାହାରେ ସିଙ୍ଗଡ଼ା। ଆଉ ବୁଲି ଚାଲିକିରି ଦେଖେଇଦେଲି, ଆଉ କାଁଟା ଦେଖାବି? ଆମର୍ ଘରେ କିଛି ଏନ୍ତା ନିନ ଦେଖାବାର୍ ଲାଗି, ଯେନ୍ଟା ଅଛି ଆପଣମାନେ ଦେଖୁଛନ୍। ଚା ବନାଲ ମ୍ୟାଡ଼ାମ୍? ଜଲ୍ଦି ଖାଲି କର, ଖୁରି ଗିନା ମାଞ୍ଜି ମୁଞ୍ଜା ପକାବି। ଆମର୍ କି ନେ ବାସନ ବୁସନା ଖାଲି କରୁଛନ୍ ମାଜବାର୍ ଲାଗି। ନାଇଁ ଦେଖାଇବାର୍ ଲୋ ନାନୀ ତମକେ। ତ ଖାଲି କରିଦେଲେ ମୁଇଁ ମାଜା ଧୁଆ କରବି, ଆଉ ସେ ବନାବେ ଚାହା, ତାରପରେ ରାତିର୍ ଖାନାର ତିଆରି ଚାଲବା। ବର୍ଷା କରଲା, କପଡ଼ା ମାନେ ଯେତେ ଶୁଖେଇଥିନୁ କିନି ସବୁ ଆନି ପକାନୁ, ସବୁ ରବ ଜବ ପୁରା। ଆଉ ଆଜ ଆମର ତୁଳସୀ ପଲେଇ ବଏଲ୍ ଦେଖିକେ, ଆମର ଏଇନା ବଞ୍ଜାରୀ ବର୍ଣ୍ଣେ ବଏଲ୍ ହେସି ଯେ। ହେଁ? ଦେଖୁନ୍, ଇଟା ମୁଇଁ ଟିକେ ବେଲେ ତୁଳସୀ ସାଙ୍ଗେ କଥା ଲାଗଲି ବେଲେ ଆମର୍ ମ୍ୟାଡ଼ାମ୍ ଆସିକିରି ଇଟା ଖୁରି ଗିନା ମାଞ୍ଜି ପକାଲେନ। ତ ମୁଇଁ ହେଲେ ଟିକେ ଧୁଇ ଧୁଆ ଲାଗ୍ସି। ଆଜ୍ ଟିକେ କମ୍ ଅଛେ ବାସନଟା, ନା ହେଲେ ଆହୁରି ଜୋର୍ ହେସି। ଏଟା ବାସନ ଧୁଆ ମଜା ସରିଗଲା, ଆଉ ଦେଖି ପାରୁଥିବେ କେନ୍ତା ତସଲେ ବାସନ ହେଇଛେ। ତ ଏଟା କିଛି ନୁହେଁ, ବହୁତ କମ୍ ହେଇଛେ। ଆମର୍ ଭଞ୍ଜାର ଗାନା ବି ନିହା ସରେନ। ଆଉ ବନ୍ଧା ଚତରା ବି ଏଟା ସରିଗଲାନ। ଜୁଇ ବି ପହଁଟା ହେଲାନ ଏଟା। ରନ୍ଧାବଢ଼ା ଚାଲବା ଏଖେନ୍। ଏଟା ଏଖେନ୍ 7:30 ହେଇଗଲାନ। ଆଉ ମୁଇଁ ଶାଗ୍ ତୁନ୍ ଟିକେ କାଟିଦେଲି ଆଉ ଅଟା ଟିକେ ଚିଟକି ଦେଇଛେଁ। ତ ଆମର୍ ପିଙ୍କି ଭାତ୍ ରାନ୍ଧି ସାରଲେ ଆଉ ଏଖେନ୍ ତରକାରୀ ବସାବେ। ତ ତରକାରୀ ଥି ଏନ୍ତା କିଛି ନି ହେବା, ରାତି ରୁଟି ବନସି ବେଲେ ସକାଲେ ଦାଲ୍ ଡୁଲା ଥିସି, ମିଶେଇକିରି ଖାଇଦେସୁଁ ଘରେ। ଆଉ ଯେ ଯେ ରୁଟି ଖାଏସନ୍, କାକା ରୁଟି ଗୁରସ୍ ଖାଏସନ୍, ଆମର୍ ଚନ୍ଦନ ରୁଟି ତରକାରୀ, ଆମେ ବି ତରକାରୀ ଭାତ୍ ସାଙ୍ଗେ ଖାଇ ଖୁଆ ଦେସୁଁ, ଯେନ୍ଟା ହେଲେ ଚଲିଯିସି। ଆଉ ତ କୁବି ତରକାରୀ ରାନ୍ଧୁଛନ୍, ଆଉ କେନ୍ତା ରାନ୍ଧୁଛନ୍ ଟିକେ ଦେଖମା। ତ ମ୍ୟାଡ଼ାମ୍ ଆମର୍ ବସିଗଲେ ଏଇଟା ତରକାରୀ ରାନ୍ଧବାର୍ ଲାଗି। ଆଉ ମୁଇଁ ଦୁକାନ ଯିବି, ତ ଏନ୍ତା ମିଶି ମିଶି ନା ଆମର୍ ଘରେ କାମ୍ ହେସି ଆଉ କିଛି ନି। ତ ଏଇଟା ତେଲ୍ ମଡ଼େଇଥିଲେ, ସୁର୍ଷୋ ଫୁଟନା ଦେଇଦେଲେ, ସୁର୍ଷୋ ଚଟ୍ ଚାଟ୍ କରି ଫୁଟି ଯାଉଛେ। ପିଆଜ ବି କାଟିକିରି ମଡ଼େଇଛନ୍। ଆଉ ସିଆଡ଼େ କୁବିକେ ବାଲ୍ଟି ଥି ମାନେ ଧୁଇବାର୍ ଲାଗି, ଧୁଇ ହେବା କହିକିରି ପାନି ଥି ଢାଲି ଦେଇଛନ୍ କୁବିକେ, କାଟଲା କୁବିଟା। ଏଟା ଦେଇଦେଲେ ପିଆଜ। ଇଟା ତ ହେନ୍ତା କିଛି ରେସିପି ନୁହେଁ, ମୁଇଁ ତ ହେନ୍ତା କିଛି ଭିଡ଼ିଓ ନି ବନେଇ, ତ କେନ୍ତା ବନଉଛନ୍ ଯେ ଟିକେ ଦେଖେଇ ଦଉଛେଁ, ଆଉ କାଁଟା ହେଲେ ଦେଖାବି ମୁଇଁ। ଆମର୍ ଇଦି ତ ସବୁ ଅନ୍ଧାର ଅନ୍ଧାର ନ ଦିଶୁଥିବା, କାଏଁଯେ କି ଆଜବେଷ୍ଟର ଘର୍ ଆଏ ବେଲେ ସବୁ ଦି ଅନ୍ଧୁ ହେଇକିରି କଲିଆ ହେଇଯାଇଛେ। ଜାନୁଥିବେ ଯାହାର ଯାହାର ଏନ୍ତା, ସବେ ଜାନି ପାରୁଛନ୍ ନ, ବାକି ଆଉ କାଁଟା ହେଟା କହି ନି ଲାଗେ କିଛିଟା। ତ ଦେଖୁନ୍, ଆମର୍ ପିଆଜଟା ବି, ଆଉ ସୁର୍ଷୋ ତେଲ୍ ଦେଇଥିବେ ନା, ଏତେ ବଢ଼ିଆ ସେଣ୍ଟ ହେସି ଗଲା, ବଢ଼ିଆ ସୁନ୍ଦର। ସୁର୍ଷୋ ତେଲ୍ ରାନ୍ଧଲାଟା ବଢ଼ିଆ ଲାଗ୍ସି ବି। ଆଉ ପିଆଜଟା ଏଟା ଟିକେ ଲାଲ୍ ହେଇଯିବା ହେଲେ ମସଲା ମୁସଲି, ବଟା ମସଲା ତ ନାଇଁ ଦିଆ ହେ, ସୋଜ୍ ଗୁଣ୍ଡା ମସଲା ଦିଆହେସି, କାଏଁଯେ କି ବେଶୀ ମସଲା ଦିଆ ତୁନ୍ ନି ଖାନ୍, ଖାଲି ମାଛ ମାଂସ ହେଲେ ଟିକେ ଖାଏସନ୍। ଯେତ୍କି ସିଝା ହେଲେ ଟିକେ ଖାଏବେ, ଗ୍ୟାଷ୍ଟ୍ରିକ୍ ବାଲା ଗୁରା ଯେତେ। ଆଉ ଫେର୍ ଆଉ କାଣା, ଦେଖୁନ୍ କେନ୍ତା ବନୁଛେ ଯେ। ଆମର୍ ପିଆଜଟା ଟିକେ ଲାଲ୍ ହେଇଗଲାନ, ଆଉ ଇଟା କୁବି ଝାମ୍ପେଇ ଦେବେ। ତ ଏନ୍ତା ଭାଜଲେ ବି ଭଲ୍ ଲାଗ୍ସି। ବେଶୀ ମସଲା ଦିଆ ଖାଏବାର୍ ବି ଠିକ୍ ନୁହେଁ। ଆଜକାଲ୍ ତ ମାନେ ଯେତେ ସବୁ ସାର୍ ଦିଆ ଖାନା ଖାଇ ଖାଇକିରି ଦେହେନ ନସି ଯାଉଛେ। ଆଗେ ଖତ୍ ମାଟ୍ ଟିକେ ଯେତ୍କି ଶାଗ୍ ତୁନ୍ ହଉଥିଲା ସେଟା ଖାଇକିରି ଯେତ୍କି ଲୋକ୍ ମାନେ ଆଘର୍ କାଲର୍ ଲୋକ୍ ଦେଖବେ ପଛେ ଅଛନ୍, ଆଉ ଏଖେନ୍ ତ ରୁକା ଲୋକ୍ ଗୁରାନ ମରି ଯାଉଛନ୍। ବେଶୀ ଦିନ ଜିଇଁବାର୍ ବି ନି ଲୋକମାନେ। ତ ଏଟା କୁବି ଝାମ୍ପେଇ ସାରିଲେ ଆଉ ନୁନ୍ ଦେଇଦେବେ ବେଲେ ଟିକେ ଜଲ୍ଦି ସିଝିଯିସି। ତ କୁବି ଯେନ୍ ଏତ୍କି ଦିଶୁଛେ, ଏଇଟା ସିଝିଯିବା ଯେତେବେଲେ କମ୍ ହେଇଯିବା, ତ ହେଇ ଜାନିକିରି ନୁନ୍ଟା ଦେବେ। ଆଉ ଟିକେ ସିଝିଲା ପରେ ଯାଇକିରି ହଲ୍ଦିଟା ଦେଲେ ଠିକ୍ ହେସି। ସବୁ ଦୁଇ ଘାଣ୍ଟି ଘୁଣ୍ଟା ନେଲେ ଯାଇକିରି। ଢାକଟି ବି ଛୋଟ୍ ପଡ଼ିଯାଉଛେ, ହାଇ ବି ଆସିଯାଉଛେ। ଘରେ ଥିଲେ ଖାଲି ଝୁମା ଲାଗୁଥିସି ମତେ। ତ ଏଇଟା ଆମର ଅଧା ସିଝିଗଲାନ କୋବିଟା। ପିଠଉକେ ବାହାର କରିଦେବ। ନି ନି, ମୁଇଁ କାଲି ନାଇଁ ବନାଏ, ଇଏ ନି ବନାଏ। ଲାଇଟ୍ଟା ନିଅ। ତ ଦେଖନ୍ତୁ, ଏଇଟା କୋବିଟା ବି ସିଝିଗଲାନ। ଏଖେନ୍ ଏଥି ଦିଆ ହଉଛେ ହଲ୍ଦି, ତରକାରୀ ମସଲା। ଏଇଟା ଗୃହସ୍ଥୀ ତରକାରୀ ମସଲା। ତାରପରେ ଦିଆହେବା ମର୍ଚା ପାଉଡ଼ର। ପାନ୍ ମରା ହନୁ ଭାଜି ଦେଲେ ବଢ଼ିଆ ନ ଲାଗ୍ସି। ତେଲ୍ ମସଲା ଟିକେ ଲାଗ୍ବାର୍ କଥା। ଆଉ ଥଣ୍ଡା ଦିନଟା ବେଶୀ ଭଲ୍ ଲାଗ୍ସି, କାଏଁଯେ କି ହେତ୍କି ବେଲେ ବାର୍ ମାନକେ ହେଇଥିସି ନା ଆମର। ଏଖନର୍ଟା କାଁ ସବୁ ବାରମାସି ଏ, ସବୁ ବାହାରୁ ଆସୁଛେ। ଆଉ ଇ କାର୍ତ୍ତିକ ମଗଶିର୍କେ ଯେନ୍ ହେସିଟା, ମାନେ ଏଖେନ୍ ଜଗେଇଥିବାଟା ତ ଏଟା ବଢୁଥିବା। କାର୍ତ୍ତିକ ମଗଶିର୍ କେନ ବାହାରସି, ଆଉ ଯେନ୍ କୁବି ମାନେ ଆମର୍ ଗାଁ ମାନକେ ତ ସେଟା ଭଲ୍ ଲାଗ୍ସି। ଦେଶୀଟା ଥିସି। ଆଗେ ଯେତେବେଲେ ମା ଥିଲେ କିନି ପୁରା ଏନ୍ତା କୁବି ତୁନ୍ ରାନ୍ଧି ଦିଅନ୍, ଏନ୍ତା ବସେଇ ଦିଅନ୍, ତ ଅଦା ଲେସୁନ୍ ଟିକେ ବାଟିକିରି ଦେଇଦିଅନ୍ ଯେ ଏତେ ବଢ଼ିଆ ଲାଗେ ଯେ ଗଲାନ। ସବକର୍ କିସ୍ମତ୍ ଥି ନି ଥାଏ ସବୁବେଲେ ଖାଇବାର୍ଟା ମା ହାତର୍ ରନ୍ଧା। ହଁ, ଠିକ୍ ଅଛେ, ଇଟା 7:40 ତ ହେଇଗଲାନ। ମୁଇଁ ଟିକେ ଦୁକାନ ଯିସି, ସାମାନ ପତର୍ ଆନବି, କାଲି ଦୁକାନ ଖୁଲବି ମୁଇଁ। ହେଲେ ଆନସି ସାମାନ ପତର୍, ଫେର୍ କଥା ହେମା। ଆନି ପକାଲି ଇଟା ମୋର୍ ସାମାନ। ତ ମୁଇଁ ଯେତ୍କି ବନାସି ହେତ୍କି ନ ସାମାନ ଆନସି, ଅଧିକା ନି ଆନେ। ଆଉ କାଲି ଇଟଲି ନି ବନାଏ, ଚନା ବିରି ଟିକେ ଖାଲି ଆନି ପକେଇଛେଁ। ଆଉ ଇଟା କାକି ଘରର୍ ତେଲ୍ କଢ଼େଇ ବି ଉତରି ଗଲାନ, ଇଟା ଆନିକିରି ରଖ୍ଲେ। ଆଉ ଆମର୍ କୁବି ବି ମୋର୍ ଆସ୍ବା ଯାକର୍ ସିଝିଗଲାନ। ଇଟା ଏଖେନ୍ ଏଥି ପାତଲ୍ଘଣ୍ଟା ଦେବେ। ଆଉ ଗ୍ୟାସ୍ ନୁ କିନି ଚୁହ୍ଲା ରନ୍ଧାଟା ଗୁଟେ ଅଲଗ୍ ଟେଷ୍ଟ ଆଏସି, ଆଉ ଭଲ୍ ବି ଏ। କାଠ୍ ଚୁହ୍ଲାର୍ ଖାନାଟା ବେଶୀ ଭଲ୍ ଲାଗ୍ସି, ଜଲ୍ଦି ବି ହେଇପାରସି। ଖାଲି ବସ୍ଲେ ହାଇ ଉପରେ ହାଇ ଏ। ଆଉ ଦେଖୁନ୍, ଇଟା ଟମାଟର୍କେ କାଟି କାଟିକିରି ମ୍ୟାଡ଼ାମ୍ ଆମର୍ ଦେଇ ଦଉଛନ୍। ବେଶୀ ନାଇଁ ଦେବ, ଭଲ୍ ନାଇଁ ଲାଗେ। ତ କୋବି ତରକାରୀ ବି ଇଟା ଏଖେନ୍ ହେଇଗଲାନ। ପାତଲ୍ଘଣ୍ଟା ସିଝିଲେ ତ ହେଲା, ଆଉ ସେଟା ଉତରା ଉତରି। ଆଉ ଆମେ ଦୁକାନରେ ଆନସୁଁ ବେଲେ କଲର୍ ପାଉଡ଼ର୍ ଦେସୁଁ, ଆମର୍ ଘରେ ବନସି ବେଲେ କଲର୍ ନି ଦଉଁ ଆମେ, କାହିଁକି ଆମର୍ ଘରର୍ ଲୋକମାନକେ ଭଲ୍ ନି ଲାଗେ କଲର୍ ଦେଲାଟା ଖାଇବାର୍କେ।
ହେଥିର୍ଲାଗି କଲର୍ ନାଇଁ ଦିଆହୁଏ। ଖାଲି ସବଜି ମସଲା, ମିର୍ଚା ପାଉଡ଼ର, ହଲ୍ଦି ଥିନ ହେଇଯିସି। ଆମର୍ ତରକାରୀ ହେଇଗଲା, ଏଖେନ୍ ଆମେ ରୁଟି ରୁଟା ବି ବନାବନି କର୍ମୁ। ତ କେତେ ରୁଟି ବନାବାରଟା ଫେର୍ ଇଏ କର୍ମା, ଭିଡ଼ିଓ କଲେ କି ନାଇଁ ଆଉ ମାନେ ଇଏ କରି ନି ହୁଏ। ମୁଇଁ ଟ୍ରାଇପଡ଼୍ କେବଳ ମନ୍ ନି ଆନି, ଦୁକାନେ ଛାଡ଼ି ଦେଇଛେଁ। ତ ଛୁଆମାନେ ବି ନିନ, ସିଆଡ଼େ ଏଦି ସେଦି ପଲେଇଛନ୍, ଆଉ 8 ବାଜିଗଲାନ। ରୁଟି ବନେଇଗଲେ ଫେର୍ କାକା ହେଲେ ଥକି ଥୁକା କରି ଆଇଛନ୍, ଶୁଇବେ ଟିକେ ସେମାନେ ବି। ଆଉ ଫେର୍ ତ ଅନ୍ଧାରୁ ଉଠି ଲାଗ୍ସି, କାହିଁକି କାକା ଘରେ ବି ଇଟଲି ବନାସନ୍ ଘର୍ ବାହାରେ, ଆଉ ଏତ୍କି ବେଲା ସିଙ୍ଗଡ଼ା ବରା ବନାସନ୍। ତ ମୁଇଁ ବି ଉଠିଲେ ଭାଗ୍ସି, କିଛି କାମ୍ ତ ନି କରେ, ଉଠୁନ୍ କି ପଲେଇ ଯିସି। ଆଉ ଏକଲା ଅଛେଁ ବେଲେ ଟିକେ ହରବରେଇ ଲାଗ୍ସି କହ। ତ ଫେର୍ ଆଉ କାଣା କହେବି, ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଆଜି ଲାଗି ଏତ୍କି ନ।